ଗତକାଲି ବୋରିଗୁମା ବ୍ଲକର କାଠରଗଡ଼ା ଗାଁରେ ଘଟିଯାଇଥିଲା ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ଯାଇଥିଲା 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ। ଆଜି ସକାଳୁ ଚାଷୀଙ୍କ ପାଖରେ ପହଞ୍ଚି କ୍ଷତିପୂରଣ ଦାବି କଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ଏଇଟା କୁମଲିଆ ସାହି, ତାକୁ କହନ୍ତି ପାଇକ। ସେ ପାଇକ ଲୋକ ରହୁଛନ୍ତି। ଏମାନଙ୍କର ଜୀବିକା କେବଳ ଚାଷ। ଜଣଙ୍କର 5 ଏକର, 3 ଏକର ଲେଖେ, 4 ଏକର ଲେଖେ ଜଣ ଜଣଙ୍କର ପଡ଼ିଗଲା। ଦୁର୍ଭାଗ୍ୟ, ଦୁଇ ଏକଦମ ବରିଗୁମାଠୁ ଆପଣଙ୍କର କାଠଗଡ଼ା 15 ମିନିଟର ବାଟ, ମ୍ୟାକ୍ସିମମ୍ 20 ମିନିଟ୍। 2 ଘଣ୍ଟା ପରେ ଆସିଲା।
ଦମକଳ।
ଦମକଳ 2 ଘଣ୍ଟା ପରେ ଆସିଲା। ଯେଉଁ 2 ଘଣ୍ଟା ପରେ ଆସିଲା, ପ୍ରାୟ ଅଧା ପୋଡ଼ି ଯାଇଥିଲା। ଏ ଆଖପାଖ ଗାଁର ଗୋଟେ 1000 ଲୋକ ଏ କୂଅରୁ ପାଣି ବୋହୁଥିଲେ। ବୋଇଲେ ବୋଲିକିରି ଏ ସାହି ବସିଲା ହେଲା, ଟୋଟାଲି ସାହି ପୋଡ଼ି ଯାଇଥାନ୍ତା, ଟୋଟାଲି ସାହି ପୋଡ଼ି ଯାଇଥାନ୍ତା। ସେ ଯାହା ହଉ, ମୁଁ କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କଲେକ୍ଟର ବି ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରଙ୍କୁ ଯେ ଏଗ୍ରିକଲଚର ଆଉ ତହସିଲ ଅଫିସର ଜଏଣ୍ଟ ଏନକ୍ୱାରୀରେ ରିପୋର୍ଟ ଯିବ। କିନ୍ତୁ ସରକାର ଧାନ ପୋଡ଼ିରେ କିଛି ସାହାଯ୍ୟ କରୁନାହାନ୍ତି। ଯାହା ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟରଙ୍କ 5-10 ହଜାର ଟଙ୍କା ତାଙ୍କୁ ସାହାଯ୍ୟ, ଜଣ ଜଣଙ୍କୁ ସାହାଯ୍ୟ କରିବୁ। ଏବେ ବି ଖୁଣ୍ଟିଆପଲାରେ, ଖୁଣ୍ଟିଆପଲା ପୋଡ଼ି ଯାଇଥିଲା, ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିଥିଲୁ।
କାଲି ଗୁଜୁନିଗୁଡ଼ାରେ ବି ଲାଗିଛି।
ସେଟାକୁ ସେଠୁ ସେ 7500 ଲେଖେ ସହାୟତା ଦେଇଛନ୍ତି କଲେକ୍ଟର। ଏବଂ ଗୁଜୁନିଗୁଡ଼ା କଥା ବି ଆମ ନୋଟିସକୁ ଆସିନଥିଲା 2 ଦିନ କାଲି ଜାଣିଲୁ।
କାଲି ରାତି।
ତାକୁ ବି ଆମେ ଏନକ୍ୱାରି କରିବା ପାଇଁ ଏବେ ତହସିଲଦାରଙ୍କୁ କହିଛି। ତହସିଲଦାର ସହିତ ବି କଥା ହେଇଥିଲି, ଏବେ ବି ତହସିଲଦାରଙ୍କ ସହିତ କଥା ହେଇଥିଲି ଯେ କଲେକ୍ଟର ବି ତହସିଲଦାରଙ୍କୁ କହିଛନ୍ତି ଯେ ତୁରନ୍ତ ତାଙ୍କର ଏନକ୍ୱାରି କରି ରିପୋର୍ଟ ପଠାଇବା ପାଇଁ।
ସ୍ଥାନୀୟ ଅଞ୍ଚଳବାସୀ ଗୋଟେ ଦାବି କରୁଛନ୍ତି ତରାଭଟା ଠାରେ ଗୋଟେ ଦମକଳ କେନ୍ଦ୍ର ହଉ। ଏ ବିଷୟରେ ଆପଣ କଣ?
ନାଇଁ, ସ୍ଥାନୀୟବାସୀ କିଏ ମୋତେ କହିନାହାନ୍ତି, କେବେ କହିନାହାନ୍ତି। ମୁଁ ଏକା ଦାବି କରିଛି। ସ୍ଥାନୀୟବାସୀକି ତରାବାଟରେ କେବେ ଦମକଳ କଥା କେବେ କିଏ କହିନି ମୋତେ। ମୁଁ ଏକା ବିଧାନସଭା ତା ପ୍ରଶ୍ନ କରିଥିଲି ଯେ ତରାବାଟ ଠାରେ ଗୋଟେ ଦମକଳ ଗୋଟେ ଗାଡ଼ି ରହିବା ଦରକାର, ଷ୍ଟାଫ୍ ରହିବା ଦରକାର।
ଦମକଳ
ସେଇଟା ମୁଁ ଦାବି କରିଛି।
କ'ଣ ହେଲା କି ଆଜ୍ଞା, ରାତିରେ ତ ଆମେ ଶୋଇଥିଲୁ, ଖାଇ ପିଇକିରି ଶୋଇଥିଲୁ। ଆରି ଆମେ ଜାଣିନୁ ନିଆଁ ଲାଗିଗଲା। ଉଠିକିରି 12ଟା ଅଧେ ବେଳେ ଦେଖିଲା ବେଳେ ସବୁ ପୋଡ଼ି ଯାଇଛି। ସେଥିରେ ପାଣି ଗାଡ଼ିକୁ ଫୋନ୍ କଲୁ। ଫୋନ୍ କଲା ବେଳକୁ ସାହି ସାରା ଲୋକ ଲିଭାଇବାକୁ ଆରମ୍ଭ କଲୁ। ଏ ବଡ଼ ସାହିର ଲୋକ 700 800 ଲୋକ ହେଇଥିଲୁ। କିଛି ଇଏ ହେଲା ନାହିଁ, ଲିଭିଲା ନାହିଁ। ପାଣି ଗାଡ଼ି ଆସୁ ଆସୁ ଘଣ୍ଟେ ଅଧଘଣ୍ଟା ଲେଟ୍ ହେଲା। ହେଲେ ସକାଳ ପାଇଲା ବେଳକୁ ଟିକେ ଏକା ଅଛି, ସବୁ ପୋଡ଼ିଗଲା, କାଢ଼ି ହେଲା ନାହିଁ। ଆମେ ତ କୁଲି ଭର୍ତ୍ତି କରି ଖାଇବା ଲୋକ। ହେଲେ ସରକାରକୁ ଆମେ ଦାବି କରୁଛୁ, ଏବେ ଦେଖ କିଛି ନା ମିଶା ଆମକୁ ସରକାର ତରଫରୁ ସାହାଯ୍ୟ ମିଳିଲେ ଆମେ କେମିତି କରି ମିଶା।
ଏବେ ବାହିନୀପତି ଆଇରେ।
ଏବେ ସାର୍ ସରକାରକୁ ଦାବି କରି କହିବା ବୋଲିକିନା କିଛି ତମର ପାଇଁ ଚଳାପଥ ଇଏ କରିବା ବୋଲି କହିଲେ।
ବୋରିଗୁମା ବ୍ଲକରୁ ଆମ ପ୍ରତିନିଧି ଯାହା ରିପୋର୍ଟ ଦେଇଥିଲେ କି ଗତକାଲି ବୋରିଗୁମା ବ୍ଲକର କାଠରଗଡ଼ା ଗାଁରେ ଘଟିଯାଇଥିଲା ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପୋଡ଼ି ଯାଇଥିଲା 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ। ଆଜି ସକାଳୁ ଚାଷୀଙ୍କ ପାଖକୁ ପହଞ୍ଚି କ୍ଷତିପୂରଣ ଦାବି କଲେ ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି।